सब्सक्राइब कर दो यार। आप नहीं चाहते कि आपका देसी भाई भी आगे बढ़े? हाँ भाई मानते हो ना, तो आप सब्सक्राइब कर देना और लाल
ଏଇ, କଣ ହେଇଛି? ଏମିତି ବ୍ୟସ୍ତ ହଉଛ କାହିଁକି?
ପୋଲିସ ମୋ ପଛରେ ପଡ଼ିଛି। ପୋଲିସ ପାଖରେ ବାପା ସବୁ ସତ କହିଦେଇଛନ୍ତି।
ଠିକ ଅଛି, ପୋଲିସ ପାଖରୁ ମୁଁ ତମକୁ ଉଦ୍ଧାର କରିବି।
ପୋଲିସ ମତେ ଉଦ୍ଧାର କରିବା ପାଇଁ କିଛି ବି ରାସ୍ତା ନାହିଁ। ତ କିଡନୀ ବିକା 10 ଲକ୍ଷ ଟଙ୍କା, ଆଉ ଭାଇ ମରିଯାଇଛନ୍ତି ବୋଲି ସରକାରଙ୍କୁ ଆଣିଥିବା 10 ଲକ୍ଷ ଟଙ୍କା, ସବୁ ଟଙ୍କା ମୁଁ ଜୁଆ ଖେଳରେ ଉଡ଼େଇ ଦେଇଛି।
ସେ କଥା ମୁଁ ଆଗରୁ ଜାଣିସାରିଛି। ସରକାରକୁ 10 ଲକ୍ଷ ଟଙ୍କା ଫେରେଇଦେଲେ ତମେ ଦୋଷମୁକ୍ତ ହେଇଯିବ ତ? ଆଉ ପୋଲିସ ତମକୁ ଛାଡ଼ିଦବ ନା?
ଏତେ ଗୁଡ଼େ ଟଙ୍କା କୋଉଠୁ ଆସିବ?
ମୁଁ ଦେବି। ଆଜି ମତେ 10 ଲକ୍ଷ ଟଙ୍କା ମିଳିଯିବ।
ତୁ ଦବୁ?
ହଁ।
କୋଉଠୁ ଆଣିବୁ?
10 ଲକ୍ଷ ଟଙ୍କା ପାଇଁ ଦରକାର ପଡ଼ିଲେ ମୁଁ ଗୋଟେ ବେଶ୍ୟାପଡ଼ାରେ ବିକ୍ରି ହେଇଯିବି।
କଣ କହିଲୁ? କଣ କହିଲୁ ତୁ? ଆରେ, 10 ଲକ୍ଷ ଟଙ୍କା ପାଇଁ ତୁ ବେଶ୍ୟାପଡ଼ାରେ ବିକ୍ରି ହବୁ? କାହିଁକି? କଣ ପାଇଁ? ଆରେ, ପୋଲିସ ଯଦି ମତେ ସାରା ଜୀବନ ପାଇଁ ଜେଲ ରଖିଦିଏ, ମୋର ଅସୁବିଧା କଣ? ପୋଲିସ ଯଦି ମତେ ଫାଶୀ ଖୁଣ୍ଟରେ ଝୁଲେଇ ଦିଏ, ମୋର କ୍ଷତି କଣ?
କୋଉଠି?
ମୁଁ ତୋର କିଏ?
ମୋ ସ୍ୱାମୀ।
ମୁଁ ପୁରା
ମତେ ତମେ ସ୍ତ୍ରୀ ଭାବରେ ଗ୍ରହଣ ନ କର, ତମେ କିନ୍ତୁ।